ବୋଡେ଼ନ ବେସରକାରୀ ଅସ୍ଥାୟୀ ବସଷ୍ଟାଣ୍ଡ ଅସରାଏ ବର୍ଷାରେ ବେହାଲ। ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ବୋଡେ଼ନ ବ୍ଲକର ବେସରକାରୀ ଅସ୍ଥାୟୀ ବସଷ୍ଟାଣ୍ଡ ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଛି। ଜମି ରହୁଛି କାଦୁଅ ପାଣି। ସାମ୍ନାରେ ଅଛି ବିଦ୍ୟାଳୟ, ହେଲେ ପ୍ରଶାସନର ନିଘା ନାହିଁ। ଏହି ରାସ୍ତା ହେଉଛି ବୋଡେ଼ନ ବ୍ଲକର ଜୀବନରେଖା। ଏହି ରାସ୍ତା ଦେଇ ମନ୍ତ୍ରୀରୁ ଯନ୍ତ୍ରୀ ଯାଏଁ ଯାତାୟାତ କରିଥାନ୍ତି, ହେଲେ ନଜର ପଡ଼େ ନାହିଁ। ଏମିତି କେତେଦିନ ଅଣଦେଖା ହୋଇ ରହିବ? ସୂଚନାଯୋଗ୍ୟ ଯେ ବଢ଼ୁଥିବା ଜନସଂଖ୍ୟା ସହିତ ଘର ସଂଖ୍ୟା ଯୋଗୁଁ ରାସ୍ତା ସଂକୁଚିତ ହେବାରେ ଲାଗିଛି। ଏପରିକି ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ନ କହିବା ଭଲ। ବୋଡେ଼ନ ହରିଜନପଡ଼ା, ମଝିପଡ଼ା, ଅଗ୍ରୱାଲପଡ଼ାର ପ୍ରାୟତଃ ଜଳ ଏହି ରାସ୍ତା ଦେଇ ନିଷ୍କାସନ ହୋଇଥାଏ। କିନ୍ତୁ ଭୁଲ କଂକ୍ରିଟକରଣ ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏଭଳି ନାଳ ନର୍ଦ୍ଦମାର ଅଳିଆ ପାଣି ଜମି ରହୁଥିବା ଯୋଗୁଁ ଅଞ୍ଚଳବାସୀମାନେ ଅନେକ ସଂକ୍ରାମକ ରୋଗରେ ପୀଡ଼ିତ ହେଉଥିବାର ଅଭିଯୋଗ କରିଛନ୍ତି। ଏହି କାଦୁଅ ପାଣିରେ ଘେରା ହେଉଥିବା ରାସ୍ତା ବର୍ଷା ଦିନରେ କାଦୁଅ ପାଣି ଜମିବାରୁ ଲୋକମାନଙ୍କ ଯିବା ଆସିବା, ଗାଡ଼ି ମଟର ଗମନାଗମନ କରିବାରେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଧ୍ୟାନ ଦେବା ପାଇଁ ଲୋକମାନେ ପ୍ରଶାସନକୁ ମଧ୍ୟ ବହୁବାର ଜଣାଇଛନ୍ତି, ହେଲେ ଏଯାଏଁ କିଛି ବି ଉନ୍ନତି ହେଉନି। ଏହି ଆଖପାଖରେ ଥିବା ଲୋକମାନଙ୍କର ଘର ଓ ଦୋକାନକୁ ଏହି କାଦୁଅ ପାଣିରେ ଘେରା ହୋଇଥିବା ରାସ୍ତାରେ ଗାଡ଼ି ମଟର ଚଳାଚଳ କରିବା ସମୟରେ କାଦୁଅ ପାଣି ଛିଞ୍ଚି ହୋଇ ପଡ଼ିଥାଏ। ଫଳରେ ଲୋକମାନେ ବହୁ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏହାର ଉଚିତ ପଦକ୍ଷେପ ନିଆଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍, ଇ ପାଖେ ଆପଣଙ୍କର ଦୋକାନ ଅଛି, କାଣା ଅସୁବିଧା ହଉଛି ଆପଣକେ?
ଅସୁବିଧା ହେଉଛି ଆଜ୍ଞା, ଆମର ପାଖରେ ଦୋକାନ ଅଛି। କାଲି ଦୋକାନ ଭିତରେ ପାଣି ଜମିଥିଲା, ଇ ଲଗେ ଆଡ଼ି ଦେଲୁ। ଆଡ଼ଲା ବେଲେ ସଦାବେଳେ ଏ ଲୋକ ପାଣି ରହୁଛେ, କେତେ ବାଟ ପାଣି ନେଇ ଯିବାର।
ତ ଅସୁବିଧା କାଣା ପଡୁଛି ପାଏନ୍ ଜମୁଛେ ବୋଲିକରି ଆପଣଙ୍କର?
ଅସୁବିଧା ଅଛି, ଦୁଇ ବାଟ ଉଦା ଅଛି, ମଝିରେ ଖାଲ ଅଛି, ସେଥିଲାଗି ଅସୁବିଧା ପଡୁଛି ଆଜ୍ଞା। କାଲି ଜମି ଥିଲା ପାଣି, ଏ ଛେକଲା ବେଲେ ପାଣି ପଳେଇ ଆସିଲା ଏଇ ବାଟକେ।
ଏଇଟା ଆଜି ଦିନିକିଆ ଘଟଣା କି ସବୁଦିନିଆ ଘଟଣା?
ସବୁଦିନ ସେ ତ ବର୍ଷା ମାସ ସବୁଦିନ।
ଆଉ ଖରା ମାସେ, ଶୀତ ମାସେ?
ନାଇଁ ନା, ଖରା ମାସେ ବାଉଲ।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍ କି ଇ ବୋଡେନର ଇ ପୁରୁଣା ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ କାଣା ଆପଣକେ ଦେଖୁଛନ୍, କାଣା ଅସୁବିଧା ହଉଛି?
ମୋର୍ ନାଁ ହଉଛେ ଚୈତନ୍ୟ ଜଗତ। ବସ୍ ଷ୍ଟେସନ ମୋର୍ ଘର ସାମ୍ନାରେ। ବର୍ଷା ଦିନେ ଯେନ୍ ପ୍ରକାର ଅସୁବିଧା ଭୋଗୁଛୁଁ ଯେ ଘରରୁ ବି ବାହାର ନେଇ ପାରବାର୍। ଏଣୁ ବସ୍ ଷ୍ଟେସନରେ ସାମ୍ନା ପାଖେ ହୋଟେଲ ଅଛେ, ଦୋକାନ, କିରାନା ଦୋକାନ ବି ଅଛେ, ଫଲ ଦୋକାନ ବି ଅଛେ। ସେମାନେ ବହୁତ ଅସୁବିଧା ଭୋଗୁଛନ୍। ପେଟର୍ ଲାଗି ଯେନ୍ ଧନ୍ଦା କରୁଛନ୍, ସେମାନେ ଧନ୍ଦା ବି ବେପାର ବନ୍ଦ କରିଦଉଛନ୍। ଆଉ ଏତେ ଅସୁବିଧା, ଏନି ଟାଇମ୍ରେ ପାଣି ସଦାବେଳେ ପାଣି ରହୁଛେ, ଲୋକ ଆନା ଜାନା ନେଇ ହେଇପାରବାର୍, ବହୁତ ଅସୁବିଧା ଭୋଗୁଛନ୍। ହରିଜନ ପଡ଼ାର ଲୋକ ମା ବହେନ ମାନେ ବି କୌଣସି ବ୍ୟବହାର କରି ନେଇ ପାରବାର୍, ନା ପାଣି ଆନି ନେଇ ପାରବାର୍, ଘରରୁ ବି ବାହାରି ନେଇ ପାରବାର୍, ବହୁତ ଅସୁବିଧାରେ ଭୋଗୁଛନ୍।
ତ ଇ ସମ୍ପର୍କରେ ଆପଣ କେବେ ପ୍ରଶାସନକେ ଜଣେଇଛନ୍ କେ?
ଆମେ ଅନେକ ଥର ଜଣେଇଛୁ, କିନ୍ତୁ କାମ ନେଇ ହେଇପାରବାର୍। ବହୁତ ଭୋଗୁଛୁ ଆମେ। ଘନ ଘନ ବି ତହସିଲଦାରକେ କହୁଛୁଁ, ବିଡ଼ିଓକେ କହୁଛୁଁ, ଚେୟାରମ୍ୟାନ୍କେ କହୁଛୁଁ, କୌଣସି କର୍ଣ୍ଣପାତ ଦେବାର୍ ନି। ଆସୁଛନ୍, ଦେଖୁଛନ୍, ପଲଉଛନ୍। ଡ୍ରେନ୍ ଗୋଟେ ହରିଜନ ପଡ଼ାଠୁ ଆସୁଥିଲା, ସେନୁ ହେନ ଅଧା ହେଇ କରି ଥକିତ ରହିଯାଇଛେ। ସେ ପାଣି ଆର୍ ପୁରି କରି ବସ୍ତିର ପାଣି ବି ହରିଜନ ପଡ଼ାରେ ଘର ଘର ପଶି ଯାଉଛେ। ଏତେ ଅସୁବିଧାରେ ଭୋଗୁଛୁ ଆଜ୍ଞା, ଖାନା ବି କରି ନି ପାରବାର୍ ନା। ମଚ୍ଛର ତ ସରିଗଲା କଥା, ମଚ୍ଛର ଯେନ୍ ପ୍ରକାର ଚାବୁଛେ ବର୍ତ୍ତମାନ, ଆମେ କେନ୍ ପ୍ରକାର ଆମେ ଇନ ରହିପାରମା? ଆପଣ ଏଥିର ବ୍ୟବସ୍ଥା ଗୋଟେ ନେଇ କରବେ ବେଲେ ବହୁତ ଦୁଃଖ ଜୋରରେ ମରିଯିବୁ। ଆପଣ ତୁରନ୍ତ ଏଇ କାମ କରାଯାଉ, ନହେଲେ ବହୁତ ଅସୁବିଧାରେ ଭୋଗୁ, ଦୁଃଖ ବେମାରରେ।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.